ବିଶ୍ୱର ପ୍ରତ୍ୟେକ ଦେଶରେ ଭିଭିଆଇପି ଲୋକଙ୍କୁ ସ୍ୱତନ୍ତ୍ର ସୁରକ୍ଷା ପ୍ରୋଟୋକଲ ପ୍ରଦାନ କରାଯାଏ। ସେମାନଙ୍କୁ କେଉଁ ପ୍ରକାରର ସୁରକ୍ଷା ପ୍ରୋଟୋକଲ ମିଳିବ, ତାହା ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ବେଦନଶୀଳତା ଉପରେ ଆଧାରିତ କରି ନିଷ୍ପତ୍ତି ନିଆଯାଇଥାଏ। ଭାରତରେ ସମାନ ବ୍ୟବସ୍ଥା ଅଛି ଏବଂ ରାଷ୍ଟ୍ରପତିଙ୍କଠାରୁ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁରକ୍ଷା ପ୍ରୋଟୋକଲ ଯୋଗାଇ ଦିଆଯାଇଥାଏ। ଦେଶର ଗୃହ ମନ୍ତ୍ରାଳୟ ସମୟରେ ଭିଭିଆଇପିଙ୍କ ସୁରକ୍ଷା ମୂଲ୍ୟାଙ୍କନ କରେ ଏବଂ ସେମାନଙ୍କୁ ସମ୍ଭାବ୍ୟ ବିପଦରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ସୁରକ୍ଷା କଭରରେ ଏବଂ ପ୍ରୋଟୋକଲ ପ୍ରଦାନ କରେ। ତଥାପି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସର୍ବଦା ଗୁରୁତ୍ୱପୂର୍ଣ୍ଣ, ତେଣୁ ସେମାନଙ୍କ ପାଇଁ ପୃଥକ ସୁରକ୍ଷା ବ୍ୟବସ୍ଥା କରାଯାଏ। ଆପଣମାନେ ଏସ୍ପିଏଚ୍ ସୁରକ୍ଷା ଏବଂ ଜେଡ୍+ ସୁରକ୍ଷା ବିଷୟରେ ଶୁଣିଥିବେ, କିନ୍ତୁ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ବିଷୟରେ ଆପଣ ଜାଣିଛନ୍ତି କି? ଯେଉଁମାନେ ଜାଣିଛନ୍ତି, ବହୁତ ବଢ଼ିଆ କଥା। ଯେଉଁମାନେ ଜାଣିନାହାନ୍ତି, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ଏହି ସୁରକ୍ଷା କାହାକୁ ଦିଆଯାଇଥାଏ, ଆସନ୍ତୁ ଜାଣିବା। ଏସ୍ପିଜି ସୁରକ୍ଷା କ'ଣ? ଏସ୍ପିଜି, ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ହେଉଛି ଭାରତର ସବୁଠାରୁ ଉଚ୍ଚ ସୁରକ୍ଷା ବାହିନୀ। ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏସ୍ପିଜି ସୁରକ୍ଷା କଭର ପ୍ରଦାନ କରାଯାଏ। ଏହି କମାଣ୍ଡୋ ବାହିନୀର ମୁଖ୍ୟ କାମ ହେଉଛି ଦେଶର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦେବା। ଏସ୍ପିଜି ସୁରକ୍ଷା ବଳୟରେ ନିୟୋଜିତ ପ୍ରତ୍ୟେକ କମାଣ୍ଡୋ ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ଏବଂ ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ଚଳାଇବାରେ ମଧ୍ୟ ସକ୍ଷମ। ଏହି ଏଲିଟ୍ ଫୋର୍ସର ମୂଳମନ୍ତ୍ର ହେଉଛି ଶୌର୍ଯ୍ୟମ ସମର୍ପଣମ ସୁରକ୍ଷାମ। 2020 ମସିହାରେ ସରକାର ଲୋକସଭାରେ ଏ ବିଷୟରେ ସୂଚନା ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଦେଶରେ କେବଳ ଜଣେ ବ୍ୟକ୍ତିଙ୍କୁ ଏସ୍ପିଜି ସୁରକ୍ଷା ଉପଲବ୍ଧ। ସେହି ବ୍ୟକ୍ତିଙ୍କ ନାମ ପ୍ରକାଶ କରାଯାଇନଥିଲା, ଯଦିଓ ଏହା ସ୍ପଷ୍ଟ ଯେ ସେହି ବ୍ୟକ୍ତି ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆସନ୍ତୁ ଜାଣିବା ଜେଡ୍+ ସୁରକ୍ଷା କ'ଣ। ଏସ୍ପିଜି ସୁରକ୍ଷା କଭର ପରେ ଦେଶର ସବୁଠାରୁ ଉନ୍ନତ ସୁରକ୍ଷା କଭର ହେଉଛି ଜେଡ୍+ ସୁରକ୍ଷା। ଦେଶରେ କେବଳ ସେହି ସେଲିବ୍ରିଟିମାନଙ୍କୁ ଜେଡ୍+ ସୁରକ୍ଷା ଦିଆଯାଏ, ଯାହାଙ୍କ ସୁରକ୍ଷା ସବୁଠାରୁ ଅଧିକ ବିପଦରେ ଥାଏ। ସରକାରୀ ସୂତ୍ର ଅନୁଯାୟୀ, ବର୍ତ୍ତମାନ ଦେଶରେ କେବଳ ନଅ ଜଣ ଭିଆଇପି ଅଛନ୍ତି, ଯେଉଁମାନଙ୍କୁ ଜେଡ୍+ ସୁରକ୍ଷା ଯୋଗାଇ ଦିଆଯାଉଛି। ଏଥିରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀ, ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ଭଳି ନାମ ଅନ୍ତର୍ଭୁକ୍ତ। ଜେଡ୍+ ସୁରକ୍ଷାରେ ପୋଲିସ କର୍ମଚାରୀଙ୍କ ସହିତ ପ୍ରଶିକ୍ଷିତ ସିଆର୍ପିଏଫ୍ କର୍ମଚାରୀଙ୍କର ଏକ କର୍ଡନ ରହିଥାଏ। ପୂର୍ବରୁ ଏନ୍ଏସ୍ଜିର ବ୍ଲାକ୍ କ୍ୟାଟ୍ କମାଣ୍ଡୋମାନଙ୍କୁ ଜେଡ୍+ ସୁରକ୍ଷାରେ ନିୟୋଜିତ କରାଯାଉଥିଲା, କିନ୍ତୁ ଏବେ ସରକାର ସେମାନଙ୍କୁ ହଟାଇ ଏହି ସୁରକ୍ଷା ବଳୟରେ ତାଲିମପ୍ରାପ୍ତ ସିଆର୍ପିଏଫ୍ ସୈନିକଙ୍କୁ ନିୟୋଜିତ କରିଛନ୍ତି।